କଂଗ୍ରେସକୁ ମୋଦୀଙ୍କ ସମାଲୋଚନା, ଦେଶରେ ଆତଙ୍କ ସୃଷ୍ଟି ଉଦ୍ୟମ ଅଭିଯୋଗ। ଆସାମର ସିଲଚରରେ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯୁଦ୍ଧ ପରିସ୍ଥିତି ମଧ୍ୟରେ କେନ୍ଦ୍ର ସରକାର ନାଗରିକଙ୍କ ଉପରେ ପ୍ରଭାବ ସର୍ବନିମ୍ନ ରଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କଂଗ୍ରେସ ଦେଶ ଭିତରେ ଆତଙ୍କ ସୃଷ୍ଟି କରିବାକୁ ଏବଂ ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି। ଦେଶର ପ୍ରଗତିକୁ ସହିପାରୁନଥିବା କିଛି ବିଦେଶୀ ଶକ୍ତିଙ୍କ ହାତରେ କଂଗ୍ରେସ କଣ୍ଢେଇ ସାଜିଥିବା ମୋଦି କହିଥିଲେ। ଉତ୍ତର ପୂର୍ବ ରାଜ୍ୟକୁ କଂଗ୍ରେସ ଅବହେଳା କରି ଆସିଛି ବୋଲି ମୋଦି କହିଥିଲେ। ଏହି ଅବସରରେ ମୋଦି ଆସାମ ପାଇଁ 24,000 କୋଟି ଟଙ୍କା ପ୍ରକଳ୍ପ ଭେଟି ଦେଇଥିଲେ। ସିଲଚର ପୂର୍ବରୁ ଗତକାଲି ଗୁଆହାଟୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ।
हमारा प्रयास है कि देश के नागरिकों पर युद्ध का कम से कम प्रभाव पड़े। इस समय कांग्रेस से उम्मीद थी कि वो एक जिम्मेदार राजनीतिक दल की भूमिका निभाए, लेकिन कांग्रेस देश हित के इस महत्वपूर्ण काम में भी फिर एक बार फेल हो गई। कांग्रेस पूरी कोशिश कर रही है कि देश में पैनिक क्रिएट हो।
ଆସାମର ସିଲଚର ପରେ ପରେ ମୋଦି କୋଲକାତାରେ ପଶ୍ଚିମବଙ୍ଗ ପାଇଁ 18,680 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ସେ ବିଜେପିର ପରିବର୍ତ୍ତନ ସଂକଳ୍ପ ସଭାରେ ଯୋଗ ଦେଇଥିଲେ। ପଶ୍ଚିମବଙ୍ଗରେ ପରିବର୍ତ୍ତନ ନେଇ ମୋଦି ଭବିଷ୍ୟବାଣୀ କରିବା ସହିତ ଏ ରାଜ୍ୟରୁ ଦେଶ ବିକାଶର ନୂଆ ଅଧ୍ୟାୟ ଲେଖାଯାଉଥିବା କହିଥିଲେ ମୋଦି। Bureau report, Kanak news.